ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବେଶୀ ଟାଇମ୍ ୱେଷ୍ଟ ମୁଁ କରିବି ନାହିଁ। ଆଜି ଯେଉଁ ଆପଣଙ୍କର ବହୁତ ବଡ଼ ଗୋଟିଏ ଆପଣଙ୍କର ଯେଉଁ ଘଟଣା ଘଟିଛି, ଯେଉଁ ଜେଟି ଷ୍ଟ୍ରାଇକ୍ 2 ଦିନ ହେଲା ଚାଲୁଥିଲା, ଆଜି କିଛି ପିଲା ଆଉ ଆପଣଙ୍କର କିଛି ଲିଡରମାନେ ଡେଲିଗେସନ୍ ପାଇଁ ଶିକ୍ଷା ସଚିବ ପାଖକୁ ଯାଇଥିଲେ। ତେଣୁ ଶିକ୍ଷା ସଚିବ କ'ଣ ଉତ୍ତର ଦେଇଛନ୍ତି, ସିଧା ସିଧା ଆପଣମାନଙ୍କୁ ମୁଁ କହିଦେବି, ଆପଣଙ୍କୁ କ୍ଲିପ୍ ମଧ୍ୟ ଦେଖାଇବି। ଯେଉଁ ଅନିଲ ସାର୍ ରହିଛନ୍ତି ସିଟି ଷ୍ଟୁଡେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର, ଆପଣମାନେ ତାଙ୍କ ଚ୍ୟାନେଲକୁ ଯାଇକି ପ୍ରଥମେ ସବସ୍କ୍ରାଇବ୍ କରିନେବେ। ସେଠି ସେ ଆପଣଙ୍କର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ସେ ଦେଇଛନ୍ତି। ସେଇଥିରେ ସେ କହିଛନ୍ତି ଯେ ଆପଣଙ୍କର କ'ଣ ସେ ଡିସ୍କସନ୍ କଲେ, ମୁଁ ମଧ୍ୟ ଆପଣଙ୍କ ସହିତ ଚର୍ଚ୍ଚା ଏବେ କରିବି।
ଆପଣମାନେ ଅନେକ ଲିଡର ମାନଙ୍କଠୁ ଜାଣିଥିବେ ଯେ ଡେଲିଗେସନ୍ ଟିମ୍ ଯାଉଛନ୍ତି ଆଉ ଆସୁଛନ୍ତି, ଆଣ୍ଡ ଆପଣମାନଙ୍କୁ ସବୁବେଳେ କୁହାଯାଏ ଯେ ନିଯୁକ୍ତି ଆସିବ।
ନିହାତି ରଖିବେ
ମୁଁ ଆଜି ପ୍ରତ୍ୟକ୍ଷଦର୍ଶୀ, ମୁଁ ନିଜେ ବିଧାନସଭା ଯାଇଥିଲି ଆଣ୍ଡ ସେକ୍ରେଟାରୀମାନଙ୍କ ସହିତ ଆଲୋଚନା କରିଛି। ପଛପଟେ ମୁଁ ଭିଜୁଆଲ୍ ବି ଦେଉଛି, ଆପଣ ଦେଖିପାରୁଥିବେ। ମୁଁ ନିଜେ ଆଜି ଡେଲିଗେସନ୍ ଯାଇଥିଲି, କାହିଁକିନା ମୋ କୌଣସି ଲିଡର ଉପରେ ଭରସା ନଥିଲା। ସବୁବେଳେ ଆମକୁ ମିଛ ପ୍ରତିଶ୍ରୁତି ଦିଆହେଉଥିଲା ଯେ ଆମର ନିଯୁକ୍ତି ଆସିବ। କିନ୍ତୁ ଆଜି ସତ କଥା ମୁଁ କହିବାକୁ ଚାହୁଁଛି, ଯାହା ବି ସେକ୍ରେଟାରୀ ସହିତ ଆଲୋଚନା ହେଲା, ନିଯୁକ୍ତି ଆସିବାର କୌଣସି ସମ୍ଭାବନା ନାହିଁ। କାରଣ ନିଜେ ଗଣଶିକ୍ଷା ବିଭାଗର ଯେ ଆଇଏଏସ୍ ଅଛନ୍ତି, ଯେ ସେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସେ ନିଜେ କହିଲେ ଆମର 35,000ରୁ ଅଧିକ ଶିକ୍ଷକ ବର୍ତ୍ତମାନ ଅଧିକା ଅଛନ୍ତି। I mean, ଆମର କୌଣସି ନିଯୁକ୍ତି ଆସିବାର ଏପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ବି ନାହିଁ। ଏଇଟା କେତେବେଳେ ସମ୍ଭବ ବନ୍ଧୁ? ଯେତେବେଳେ ଏଇ ଯେଉଁ ଲେବୁଲ, ତଳ ଲେବୁଲ ଅଛି, ଏଇଟା ଉପର ଲେବୁଲକୁ ଯିବେ ଆଣ୍ଡ ତଳ ଲେବୁଲ ପୋଷ୍ଟ ଫାଙ୍କା ହେବ, ସେତେବେଳେ ଆମେ ପଶିବୁ। ମୁଁ ବି ପ୍ରଶ୍ନ କରିଥିଲି, ମ୍ୟାଡ଼ାମ୍, ଆପଣ ଯେଉଁ 2018 ମସିହାରେ ଯେଉଁ ନିଯୁକ୍ତି ଆସିଥିଲା, ସେ ଏସ୍ ଆଶ୍ୱତୀ ମ୍ୟାଡ଼ାମକୁ, ସେଇ 14,087ରୁ ପାଖାପାଖି 9000 ପୋଷ୍ଟ ଫିଲ୍ଅପ୍ ହେଇଥିଲା। ବାକି ଯେଉଁ 5000 ପୋଷ୍ଟ ରହିଲା, ତାକୁ କ'ଣ ପାଇଁ ଫିଲ୍ଅପ୍ କରାଯାଉ ନାହିଁ? ସେ ବ୍ୟାକଲଗ୍ ପୋଷ୍ଟ ମଧ୍ୟ ଫିଲ୍ଅପ୍ କରନ୍ତୁ। ସେ କଥା କହିଲେ ଆପଣ ଖାଲି କହିଦେଲେ ହେବନି, ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କର ମାସ୍ ଦରକାର। ନୁହେଁ କି କେବଳ ଆପଣ ଘରେ ବସି କହିଦେଲେ ହେବନି। ଏଇ ଯେଉଁ ଷ୍ଟ୍ରାଇକ୍ ହେଉଛି, ଆପଣ ଭାବୁଥିବେ ବାରମ୍ବାର ଷ୍ଟ୍ରାଇକ୍ ହେଉଛି। ଏଇ ଯେଉଁ ଷ୍ଟ୍ରାଇକ୍ ହେଉଛି, ଏ ଷ୍ଟ୍ରାଇକ୍ର ପିଲା ସଂଖ୍ୟା କେତେ ଆପଣ ଜାଣିଥିବେ। ଓଡ଼ିଶାରୁ ଓଜିସିଏ ଭଳିଆ ଗୋଟେ ସଂସ୍ଥା ଯିଏକି କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠେଇଦେଲା, କେତେ ବଡ଼ କଥା। ସାମାନ୍ୟ 12,000 ପୋଷ୍ଟ ସେମାନେ କାଢ଼ିପାରିବେନି? ବନ୍ଧୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେତେବେଳେ ପୋଷ୍ଟ ଆସିବ ଯେତେବେଳେ ଆମେ ଆମର ମାସ୍ ଦେଖିବା। କେବଳ 2 ଦିନ ଏଇ ରାଜରାସ୍ତାରେ ବସନ୍ତୁ, ନିଶ୍ଚିତ ଭାବରେ ପୋଷ୍ଟ ଆସିବ। ମୁଁ ନିଜେ ଆପଣ ପ୍ରତିଶ୍ରୁତି ଦେଉଛି, ପୋଷ୍ଟ ନିଶ୍ଚିତ ଆସିବ। ତାଙ୍କ କଥାବାର୍ତ୍ତାରୁ ଯାହା ଥିଲା, ଆମେ ଯେତେ ପର୍ଯ୍ୟନ୍ତ ଆମ ମାସ୍ ଦେଖେଇନୁ, ସେ ପର୍ଯ୍ୟନ୍ତ ନିଯୁକ୍ତି ଆସିବ ନାହିଁ। ଆଉ ଯେଉଁ ୟୁଟ୍ୟୁବର୍ସ ମାନେ ଟାଉଟର ଆପଣମାନଙ୍କୁ ଠକଉଛନ୍ତି, ନ୍ୟୁଜ୍ ଆସିବ, କୋର୍ସ ବିକ୍ରି କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଇମୋସନ୍ ସହିତ ଖେଳୁଛନ୍ତି। ଆପଣ ଏଇ କଥା ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଏଇ ତଳ ଲେବୁଲ ଉପର ଲେବୁଲକୁ ଯାଇନାହାନ୍ତି, ତ ସେ ପର୍ଯ୍ୟନ୍ତ ତଳ ଲେବୁଲ ଫାଙ୍କା ହେବନି ଆଣ୍ଡ ଆପଣଙ୍କ ନିଯୁକ୍ତି ଆସିବନି। ମୁଁ ବି ପ୍ରଶ୍ନ କରିଥିଲି, କେତେବେଳେ ସେମାନେ ଉପରକୁ ଯିବେ ନା, ସେମାନଙ୍କର ଯେତେବେଳେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେମାନଙ୍କୁ ଉପରକୁ ଯିବା ପାଇଁ ହେଲେ ଆହୁରି ମିନିମମ୍ 4 ବର୍ଷ ଦରକାର। 4 ବର୍ଷ ପରେ ସେମାନେ ଉପରକୁ ଯିବେ, ଦେନ୍।
ତେଣୁ ନିଶ୍ଚିତ ଭାବରେ ଆମେ ଭିଡ଼ିଓକୁ ଏବେ ଆରମ୍ଭ କରିବା। ତେବେ ଦେଖନ୍ତୁ, ଯେଉଁ ଆପଣଙ୍କର ଆଗରୁ ମଧ୍ୟ ଜେଟି ଷ୍ଟ୍ରାଇକ୍ ବହୁତ ଥର ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, 4ରୁ 5 ଥର କିମ୍ବା ତାଠୁ ଅଧିକ ଥର ବି ଆପଣଙ୍କର ହେଇଅଛି। କିନ୍ତୁ ମୁଁ ଏଇ ଯେଉଁ 2 ବର୍ଷ କଥା କହୁଛି, 2 ବର୍ଷ ମଧ୍ୟରେ 4ରୁ 5 ଥର ଆପଣଙ୍କର ଜେଟି ଷ୍ଟ୍ରାଇକ୍ ହେଇଅଛି। ତେବେ ବିଭିନ୍ନ ସମୟରେ ଯେତେବେଳେ ବି ଆପଣଙ୍କର ଲିଡରମାନେ ଷ୍ଟ୍ରାଇକ୍କୁ ଯାଆନ୍ତି, ସେମାନେ ଆପଣଙ୍କର ଲିଡରମାନେ ଯେ ଡେଲିଗେସନ୍ ଯେତେବେଳେ ତାଙ୍କୁ ଡକାଯାଏ, ସେମାନେ ଯେତେବେଳେ ଆସନ୍ତି, କୁହନ୍ତି ଯେ ଯେଉଁ ମନ୍ତ୍ରୀ ହୁଅନ୍ତୁ କି ଆପଣଙ୍କ ଶିକ୍ଷା ସଚିବ ହୁଅନ୍ତୁ କି ଆପଣଙ୍କର ଯିଏ ବି ସେଠାରେ ଡେଲିଗେସନରେ ଆପଣଙ୍କର ତାଙ୍କ ସହିତ ଡିସ୍କସନ୍ କରିଥାନ୍ତି, ସେମାନେ କୁହନ୍ତି ଯେ ପ୍ରତିଶ୍ରୁତି ଦିଆଗଲା, ଆପଣଙ୍କର ଯେଉଁ ରହିଛି ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆସିବ। କିନ୍ତୁ ଏଥର ଦେଖନ୍ତୁ, ଆପଣଙ୍କର ଅନିଲ ସାର୍ ଯେଉଁ ଯାଇଥିଲେ ଆପଣଙ୍କର ସିଟି ଷ୍ଟୁଡେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର, ସେ ଆପଣଙ୍କର ସିଧାସଳଖ କହୁଛନ୍ତି ଯେ ଦେଖନ୍ତୁ, ଏଥର ଡେଲିଗେସନରେ ଆପଣଙ୍କର ଶିକ୍ଷା ସଚିବ ଡାଇରେକ୍ଟଲି ଆନ୍ସର୍ ଦେଇଦେଲେ ଯେ ଆଗାମୀ 4 ବର୍ଷ ବା 5 ବର୍ଷ ପର୍ଯ୍ୟନ୍ତ ଜେଟି ନିଯୁକ୍ତି ଆସିବାର ଚାନ୍ସ ହିଁ ନାହିଁ। କ'ଣ ପାଇଁ ଚାନ୍ସ ନାହିଁ ନା, ଦେଖନ୍ତୁ, 35,000 ପ୍ଲସ୍ ସରପ୍ଲସ୍ ଅଛନ୍ତି। ସେମାନଙ୍କର ଯଦି ତାଙ୍କର ପ୍ରମୋସନ୍ କରାଯାଏ, ପ୍ରମୋସନ୍ ତାଙ୍କର ହେଇସାରିଲା ପରେ ପୋଷ୍ଟ ଯଦି ଫାଙ୍କା ରହିବ, ତାହେଲେ ଯେଉଁ ରହିଛି ଜେଟି ନିଯୁକ୍ତି ପାଇଁ ଦେଖାଯିବ। ଅର୍ଥାତ୍ ସେତେବେଳେ ବି କନଫର୍ମ ନୁହେଁ ଜେଟି ନିଯୁକ୍ତି ଆସିବ, ସେତେବେଳେ ବି ଜେଟି ନିଯୁକ୍ତି ଯଦି ଦରକାର ପଡ଼ିଲା ତାହେଲେ ଆସିବ। ତାହେଲେ ଭାବି ଦେଖନ୍ତୁ, 4 ବର୍ଷ, ଏଇ 4 ବର୍ଷ ମଧ୍ୟରେ ଗୋଟେ ଗୋଟେ ବର୍ଷରେ ଆପଣ ଜାଣିଥିବେ 2ରୁ 3 ହଜାର ସ୍କୁଲ ବନ୍ଦ ହେଉଛି। 4 ବର୍ଷ ମଧ୍ୟରେ ଆପଣଙ୍କର 8000 ସ୍କୁଲ ବନ୍ଦ ହେଇଯିବ, ଯେଉଁଥିରେ କି ଆପଣଙ୍କର 8000 ଇଣ୍ଟୁ 4 ଆପଣମାନେ କରିଦେବେ ଯଦି ଦେଖନ୍ତୁ, ତାହେଲେ ରହିଯାଉଛି ଆପଣଙ୍କର ଲକ୍ଷେ ପାଖାପାଖି ଯେଉଁ ଶିକ୍ଷକ ସେମାନଙ୍କର ଛଟେଇ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଆପଣଙ୍କର।
କିପରି ଭାବରେ ଆପଣଙ୍କର ଉତ୍ତର ମିଳୁଛି ଶିକ୍ଷା ସଚିବଙ୍କ ତରଫରୁ। ତାପରେ ଦେଖନ୍ତୁ, ଆହୁରି ମଧ୍ୟ ଅନିଲ ସାର୍ ଯେତେବେଳେ କ୍ୱେଶ୍ଚନ୍ କଲେ ଯେ ସାର୍, ଆଉ ଯେଉଁ ଆପଣଙ୍କର 2018 ମସିହାରେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା, ସେଥିରେ ତ 4500 ଜଣ ଯେଉଁ ରହିଛନ୍ତି ତାଙ୍କୁ ନିଯୁକ୍ତି ଦିଆଗଲା ନାହିଁ। ତାଙ୍କର ଯେଉଁ 14,000 ଆସିଥିଲା, 14,000 4500 ଜଣଙ୍କୁ ତ ନିଯୁକ୍ତି ଦିଆଗଲା ନାହିଁ। ତେବେ ସେଇ ପୋଷ୍ଟ ଗୁଡ଼ାକ କ'ଣ ପାଇଁ ଆସୁନାହିଁ? ତ ସେମାନେ କହିଲେ ଯେ ଏହାକୁ ନେଇକି କିଛି ଇନଫର୍ମେସନ୍ ଆମ ପାଖରେ ଏବେ ନାହିଁ। ଯେଉଁ ରହିଛି, ଯାହା ଆପଣଙ୍କର ପାଖରେ ଅଛି ତାହା ଅଛି। ଆଉ ଯେଉଁ ଆପଣଙ୍କୁ ଯଦି ତାପରେ ପିଲାମାନେ କହିଲେ, ଆମେ ତାହେଲେ ସିଟି କରିଛୁ, ଏବେ ଆମେ କରିବୁ କ'ଣ? ସେ ଯାହାରେ ଉତ୍ତର ଦେଇଦେଲେ ଯେ ଆପଣଙ୍କର ଯେଉଁ ରହିଛି ଗୋଟେ ବିକଳ୍ପ ଆପଣଙ୍କର ପନ୍ଥା ରହିଅଛି। ନିଶ୍ଚିତ ଭାବରେ ଆପଣମାନେ ବିଡ଼ି କରିପାରିବେ ବା ଆପଣମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇ ପାରିବେ, ଆପଣମାନେ ଯେଉଁ ରହିଛି ଟ୍ୟୁସନ୍ କରିପାରିବେ। ଏଇସବୁ ଆପଣଙ୍କର ବିକଳ୍ପ ପନ୍ଥା ରହିଅଛି। ଆପଣମାନେ ଏହାକୁ ସବୁ ତେଣୁ ଏଇସବୁ କହିଲେ ଯେଉଁ ବିଡ଼ି, ପ୍ରାଇଭେଟ୍ ଆପଣଙ୍କର ଯେଉଁ ରହିଛି, ତାପରେ ଟ୍ୟୁସନ୍, ଏଇସବୁ ଯେଉଁ ପନ୍ଥା ରହିଛି, ଏହାକୁ ସବୁ ଫଲୋ କରିବା ପାଇଁ କହିଲେ। ତାପରେ ଦେଖନ୍ତୁ, ଯେଉଁ ରହିଛି ଏବେ ଜଣାପଡ଼ିଲା ଯେଉଁ ଆପଣଙ୍କର ଲିଡ଼ରମାନେ ଅଛନ୍ତି, ଯେଉଁମାନେ, ମୁଁ କିଛି କାହାରିକୁ ବ୍ଲେମ୍ କରୁନାହିଁ କି ଆପଣ କିଛି କହୁନାହିଁ, କିନ୍ତୁ ଦେଖନ୍ତୁ, ଆପଣମାନେ ଯେଉଁ ପିଲାମାନଙ୍କୁ ବାର ବାର ଯେଉଁ ଗୁମରାହ କଲେ, ଏଠାରେ ପିଲାମାନଙ୍କୁ ଯେଉଁ ରହିଛି ଆପଣମାନେ କହିଲେ ଯେ ନିଶ୍ଚିତ ଭାବରେ ଯେତେବେଳେ ବି ଷ୍ଟ୍ରାଇକ୍ ହେଲା, ଆପଣମାନେ ତାଙ୍କୁ ଉତ୍ତର ଦେଲେ ଯେ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆପଣଙ୍କୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ତାହେଲେ କ'ଣ ପାଇଁ ଏପର୍ଯ୍ୟନ୍ତ ନିଯୁକ୍ତି ଆସିଲା ନାହିଁ? ତାପରେ ଦେଖନ୍ତୁ, ଏଇ ଯେଉଁ ସମ୍ବାଦପତ୍ରରେ ଆପଣଙ୍କର 45,000 ଶିକ୍ଷକ ପଦ ଖାଲି, ଏଇଟା ସରି, ଏଇଟା ଆପଣଙ୍କର ଯେଉଁ ଆସିଛି, ଏଇଟା କ'ଣ ସତ କି ମିଛ? ଏଇଟା କିଛି ଆପଣଙ୍କର ଯେଉଁ ରହିଛି ଏବେ ଆଉ କରିହେବ ନାହିଁ। ଆପଣଙ୍କ ସରକାରଙ୍କୁ ତ କିଛି ଆଉ ଜବାବ ଦେଇହେବ ନାହିଁ। ସରକାର ତ ତାଙ୍କ ନିଜ ପାୱାରରେ ଅଛନ୍ତି। ତେଣୁ ଯାହା ଆନ୍ସର୍ ଦେବା ଆମେ ଦେଇଦେଲୁ। ଆମେ ଏମିତି ହିଁ ବକବାସ କରି ଚାଲିଥିବୁ, କିନ୍ତୁ ସରକାର କିଛି ଶୁଣିବେ ନାହିଁ। ତେଣୁ ଏତିକି କହିବି ଭିଡ଼ିଓରେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଥାଏ, ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍। ଦେଖା ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।